ଜୟ ଜଗନ୍ନାଥ। Welcome to my channel. ଆଜି ଆସନ୍ତୁ ଜାଣିବା ଫ୍ୟୁଚର୍ ଟେନ୍ସ କାହାକୁ କୁହାଯାଏ। ଆଉ ଫ୍ୟୁଚର୍ ଟେନ୍ସ କହିବା ଆଗରୁ ମୁଁ ପିଲାମାନଙ୍କୁ ଗୋଟିଏ ଭଲ କଥା କହୁଛି। ପିଲାମାନେ ମନ ଦେଇ ଶୁଣି ଏଇ କାର୍ଯ୍ୟ କର, ଦେଖିବ ପୁରା ଭବିଷ୍ୟତରେ ବହୁତ କାମରେ ଲାଗିବ। ପିଲାମାନେ ଉତ୍ତର ପୂର୍ବ ଦିଗରେ ବସିକି ପାଠ ପଢ଼ିଲେ ସବୁ ମନେ ରହେ। ପୂର୍ବ ପଟକୁ ମୁହଁ ନହେଲେ ଉତ୍ତର ପଟକୁ ମୁହଁ କରି ପାଠ ପଢ଼ିଲେ ମନ ଅନ୍ୟମନସ୍କ ହେବ ନାହିଁ। କେବେ ବି ପଶ୍ଚିମ କି ଦକ୍ଷିଣ ପଟକୁ ମୁହଁ କରିକି ପଢ଼ିବା ଉଚିତ ନୁହେଁ, କାହିଁକିନା ପାଠ ପଢ଼ିଲା ବେଳେ କିଛି ବି ମନେ ରହିବ ନାହିଁ। ଆଉ ବହି ଖାତା, ବହୁତ ପିଲା ଅଛନ୍ତି ବହି ଖାତା ଏପଟ ସେପଟ କରିକି ପକାଇଥାନ୍ତି, ଆଉ ସେମିତି ଭୁଲ କରନ୍ତୁନି। ବହି ଖାତାକୁ ଯତ୍ନରେ ରଖିଲେ ସରସ୍ୱତୀ ମାଙ୍କ କୃପା ମିଳିଥାଏ। ମା ସରସ୍ୱତୀ ଓ ଗଣେଶଙ୍କ ଫଟୋ ପାଠ ପଢ଼ିଲା ବେଳେ ଆପଣଙ୍କ ସାମ୍ନାରେ ରହିଲେ ପାଠ ଯାହା ବି ପଢ଼ିବେ ସବୁ ମନେ ରହିବ, ମନ ଆଉ ଅନ୍ୟମନସ୍କ ରହିବ ନାହିଁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ପୁଣି ତାକୁ ସଂଶୋଧନ କରିବି। ଆସନ୍ତୁ ତାହେଲେ ଜାଣିବା ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟେନ୍ସ ବୋଲି ସେମିତି କିଛି ନାହିଁ। ଆମେ ଛୋଟବେଳୁ ସମସ୍ତେ ଜାଣିଛନ୍ତି ଫ୍ୟୁଚର୍ ଟେନ୍ସ ମାନେ ହେଲା ଭବିଷ୍ୟତ କାଳ, କିନ୍ତୁ ସେମିତି କିଛି ନାହିଁ। ଫ୍ୟୁଚର୍ ଟାଇମ୍ ମାନେ ହେଲା ଭବିଷ୍ୟତ କାଳ। ଯାହା ଆଗକୁ ଘଟିବ ବା ଭବିଷ୍ୟତରେ ଘଟିବାକୁ ଯାଉଛି, ତାହାକୁ ଫ୍ୟୁଚର୍ ଟାଇମ୍ କୁହାଯାଏ। ଇଂରାଜୀରେ ଫ୍ୟୁଚର୍ ଟେନ୍ସ ବୋଲି କିଛି ନାହିଁ। ପ୍ରେଜେଣ୍ଟ ଟେନ୍ସ ମାଧ୍ୟମରେ ବା ଏହି ଫର୍ମରେ ଥିବା ବାକ୍ୟ ଗୁଡ଼ିକର ସାହାଯ୍ୟ ନେଇ ଆମେ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ବିଷୟରେ ସୂଚେଇଥାଉ। କର୍ତ୍ତା କାର୍ଯ୍ୟଟି କରିବ, କରୁଥିବ, କରିଥିବ କିମ୍ବା କରି ଆସୁଥିବ, ଏଇଭଳି ସୂଚନା ଦିଏ, ତାହାକୁ କ'ଣ କୁହାଯାଏ ନା ଭବିଷ୍ୟତ କାଳ କୁହାଯାଏ, ତାହାକୁ ଫ୍ୟୁଚର୍ ଟାଇମ୍ କୁହାଯାଏ। ତାହେଲେ ଆସନ୍ତୁ ଜାଣିବା ଫ୍ୟୁଚର୍ ସିମ୍ପଲ୍, ଅନିଶ୍ଚିତ ଭବିଷ୍ୟତ। କର୍ତ୍ତା କାର୍ଯ୍ୟଟି କରିବ। ଏଇଟା ଜାଣିବା ଆଗରୁ ଆମେ ଟିକିଏ ଜାଣିବା ରୁଲ୍ ସବୁ କ'ଣ। I, we ପାଖରେ ସବୁବେଳେ ସେଲ୍ ଲାଗିବ। You, he, she, it, they ଆଉ ଯେକୌଣସି ନେମ୍ ପାଖରେ କ'ଣ ଲାଗିବ? Will ଲାଗିବ। ତାହେଲେ ଭବିଷ୍ୟତର କୌଣସି ମୁହୂର୍ତ୍ତରେ କୌଣସି ଘଟଣା ଘଟିବାର ଅନୁମାନକୁ ସିମ୍ପଲ୍ ଫ୍ୟୁଚର୍ କୁହାଯାଏ। ଚାଲନ୍ତୁ ତାହେଲେ ଜାଣିବା ଆମେ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସ, ସିମ୍ପଲ୍ ଫ୍ୟୁଚରର ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ ତ ଆସ୍ତିବାଚକ। ଆଉ ଯେଉଁମାନେ ବି present tense, past tense video ନ ଦେଖିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ବୁଝିଯିବେ। ତାହେଲେ ଚାଲନ୍ତୁ ଜାଣିବା affirmative sentence. He will write. ସେ ଲେଖିବ। ସେଟା ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଯିବ? ନେଗେଟିଭ୍ ମାନେ ହେଲା ନାସ୍ତିବାଚକ। He will not write. ସେ ଲେଖିବ ନାହିଁ। ଇଣ୍ଟରୋଗେଟିଭ୍ ମାନେ ହେଲା ପ୍ରଶ୍ନବାଚକ। ଇଣ୍ଟରୋଗେଟିଭ୍ ତାହେଲେ ହେଲେ କ'ଣ ହେବ? Will he write? ସେ ଲେଖିବ କି? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତାହେଲେ ଏଠି ଯେଉଁ କହିଲେ, ଏଠି ତାହେଲେ କ'ଣ ଲାଗିଛି? ହି ପାଖରେ କ'ଣ ଲାଗିଲା? ହି ପାଖରେ ସବୁବେଳେ will ଲାଗିଥାଏ, ସେଲ୍ ଲାଗେ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। I shall buy TV set. ମୁଁ ଏକ ଟିଭି କିଣିବି। ନେଗେଟିଭରେ କ'ଣ ହେବ? I shall not buy a TV set. ମୁଁ ଟିଭି ଟିଏ କିଣିବି ନାହିଁ। ତାପରେ ଇଣ୍ଟରୋଗେଟିଭରେ କ'ଣ ହେବ? Shall I buy a TV set? ମୁଁ ଟିଭିଟିଏ କିଣିବି କି? ଚାଲନ୍ତୁ ତାହେଲେ ଜାଣିବା ଆଉ ଗୋଟେ ଫ୍ୟୁଚର କଣ୍ଟିନ୍ୟୁଅସ୍। ଫ୍ୟୁଚର କଣ୍ଟିନ୍ୟୁଅସ୍ ମାନେ କ'ଣ ହେଲା? ଅପୂର୍ଣ୍ଣ ଭବିଷ୍ୟତ, ଯେଉଁଟା ମାନେ ଅପୂର୍ଣ୍ଣ, ମାନେ ଭବିଷ୍ୟତରେ ବି ଅପୂର୍ଣ୍ଣ ହୋଇଥିବ, ସେଇ ଜିନିଷଟାକୁ ବୁଝାଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍। କର୍ତ୍ତା କାର୍ଯ୍ୟଟି କରୁଥିବ। I shall be playing. ମୁଁ ଖେଳୁଥିବି। ନେଗେଟିଭରେ କ'ଣ ହେବ? I shall not be playing. ମୁଁ ଖେଳୁ ନଥିବି। ଏଠି ହେଇଗଲା I shall be playing, କିନ୍ତୁ ଏଠି କ'ଣ ହେଲା? I shall not ଲାଗିଲା। କାହା ଆଗରୁ? ବି ଆଗରୁ ନଟ୍ଟା ଲାଗିବ। ଏଇସବୁକୁ ଲକ୍ଷ୍ୟ କରିବାର ଅଛି। ତାପରେ ଇଣ୍ଟରୋଗେଟିଭରେ କ'ଣ ହେବ? Shall I be playing? ଆଉ ଏକ୍ଜାମ୍ପଲ୍ ନେବା। We shall be eating. ଆମେ ଖାଉଥିବୁ। We ପାଖରେ କ'ଣ ଲାଗିଲା? ସେଲ୍ ଲାଗିଲା। We shall not be eating. ଆମେ ଖାଉ ନଥିବୁ। ଇଣ୍ଟରୋଗେଟିଭରେ କ'ଣ ହେବ? Shall we be eating? ଆମେ ଖାଉଥିବୁ କି? He will be working. ସେ କାର୍ଯ୍ୟ କରୁଥିବ। ନେଗେଟିଭରେ କ'ଣ ହେବ? He will not be working. ସେ କାର୍ଯ୍ୟ କରୁନଥିବ। ସେ କାର୍ଯ୍ୟ କରୁଥିବ କି? Will he be working? ଏମିତି ସବୁ ସେଣ୍ଟେନ୍ସ ସବୁବେଳେ ପ୍ରାକ୍ଟିସ୍ କଲେ ଆପେ ଆପେ ମନେ ପଡ଼ିଯିବ।
ତାପରେ ଜାଣିବା ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ ମାନେ ହେଲା ପୂର୍ଣ୍ଣ ଭବିଷ୍ୟତ, କର୍ତ୍ତା କାର୍ଯ୍ୟଟି କରିଥିବ। ତାପରେ ଆଫର୍ମେଟିଭ୍ ସେଣ୍ଟେନ୍ସ ଜାଣିବା, ଆସ୍ତିବାଚକ। I shall have played, ମୁଁ ଖେଳିଥିବି। ନେଗେଟିଭରେ କ'ଣ ହେବ? I shall have not played, ମୁଁ ଖେଳି ନଥିବି। ଇଣ୍ଟରଗେଟିଭରେ କ'ଣ ହେବ? Shall I have played? ମୁଁ ଖେଳିଥିବି କି? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Those girls, ଏଠି ମାନେ ଗାର୍ଲ କୁହାଯାଏନି, ଗର୍ଲ ସେଟାକୁ କୁହାଯାଏ। Those girls will have danced. Those girls will not have danced. Those girls will have danced ମାନେ ସେହି ଝିଅମାନେ ନାଚିଥିବେ। Those girls will not have danced ମାନେ ସେ ଝିଅମାନେ ନାଚି ସାରି ନଥିବେ। ଇଣ୍ଟରଗେଟିଭରେ କ'ଣ ହେବ? Will those girls have danced? ଏଇଭଳି ବହୁତ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ କଲେ ଆପେ ଆପେ ହୋଇଯିବ। ତାପରେ ଜାଣିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, ପୂର୍ଣ୍ଣାତ୍ମକ ଅପୂର୍ଣ୍ଣ ଭବିଷ୍ୟତ। କର୍ତ୍ତା କାର୍ଯ୍ୟଟି କରି ଆସୁଥିବ, ମାନେ କାର୍ଯ୍ୟଟା ସରି ନଥିବ, କାର୍ଯ୍ୟଟି କରୁଥିବ, ପୁଣି କରି ଆସୁଥିବ। I shall have been going, ମୁଁ ଯାଇ ଆସୁଥିବି। I shall not have been going, ମୁଁ ଯାଇ ଆସୁନଥିବି। ଏଇଟା କ'ଣ ହେଇଗଲା? ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। ତାପରେ ସେଟା ଇଣ୍ଟରଗେଟିଭରେ କ'ଣ ହେବ? Shall I have been going? ମୁଁ ଯାଇ ଆସୁଥିବି କି? ଏଇଭଳି ମୁଁ ଆହୁରି ଭିଡ଼ିଓ କରିବି, ବହୁତ ଏକ୍ଜାମ୍ପଲ୍ ନେଇକି କରିବି, ମାନେ ଯେମିତି ସହଜ ହେବ ପିଲାମାନେ ଶିଖିବା ପାଇଁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଉ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଏତିକିରେ ରଖୁଛି।